ଓକେ, ଆଜି ପାର୍ଟ 3 ଡିସ୍କସନ୍ କରିବା। ଇଏ ହେଲା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟିର କ୍ୱେଶ୍ଚନ୍ ପେପର। ଓକେ, ତ ଏଇଠି କ୍ୱେଶ୍ଚନ୍ ପ୍ୟାଟର୍ନ ତାଙ୍କର କ'ଣ ଥିଲା? 1 is to 1 ମାର୍କିଆ ଆସିଥିଲା 40ଟି। ଓକେ, ତାଙ୍କ କ୍ୱେଶ୍ଚନ୍ ପ୍ୟାଟର୍ନ ଥିଲା 1 ମାର୍କିଆ 40ଟି ଆଉ 2 ମାର୍କିଆ 20ଟି। ସେଥିମଧ୍ୟରୁ ଆମେ ପୂର୍ବ ଦୁଇଟି ଭିଡ଼ିଓରେ 1 ମାର୍କିଆ 40ଟି କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛେ। ତ ଆଜି ଏଇ 2 ମାର୍କିଆ କ୍ୱେଶ୍ଚନ୍ ଗୁଡ଼ିକ ଆନ୍ସର କରିବା ଆରମ୍ଭ କରିବା। ଓକେ, ତ ୟାର କ୍ୱେଶ୍ଚନ୍ ପେପର ଅଲରେଡି ଟେଲିଗ୍ରାମ ଗ୍ରୁପରେ ଅଛି, ଯାଇକି ତମେ ଦେଖିପାରିବ। If Germany is written as 7 5 18 13 1 1 4 2, okay, ଦେଖ ଏଇଠି ଦେଖ, ଗୋଟେ ଦେଖ ଜର୍ମାନୀ ଅଛି, ଗୋଟେ ୱାର୍ଡ ଅଛି GERMANY। Okay, ଜାର୍ମାନୀକୁ କେମିତି ଲେଖା ହେଇଛି? G7 E5 R 18 M 13 A 1 N 14 Y 25। ତ ଏଇଠି ଆମେ ଯଦି ଲକ୍ଷ୍ୟ କରିବା ନା, ଏଗୁଡ଼ାକ ସବୁ ହେଉଛି ତାର ଆଲଫାବେଟିକାଲ ଅର୍ଡରର ନମ୍ବର ଗୁଡ଼ିକ। ତ ଓକେ, ସେଇଭଳି ଭାବରେ କ'ଣ ଅଛି? FRANCE, ଫ୍ରାନ୍ସକୁ ଆମେ ଲେଖିବାର ଅଛି। ଏଫ୍ ଆମେ ଜାଣିଛେ କ'ଣ? 6, ଆର୍ ହେଲା 18, ଏ ହେଲା 1, ଏନ୍ ହେଲା 14, ସି ହେଲା 3, ଇ ହେଲା 5। ଏଇ ଅପସନଟି କୋଉଥିରେ ଅଛି? 6 18 1 14 3 5, ଅପସନ ଏ ରେ ଅଛି। ତେଣୁ ଅପସନ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ତାପରେ ଯିବା 42। 42ରେ ଦେଖ, ଗୋଟେ କ୍ୟୁବ୍ ଅଛି। A cube is colored red on all faces. It is then cut into 64 smaller cubes of equal size. The smaller cubes are separated. How many smaller cubes have only three surface painted with red color? ତ ସେ କ'ଣ କହୁଛି? ଗୋଟେ କ୍ୟୁବ୍ ଅଛି ଯାହାର କି ଚାରିଆଡେ କ'ଣ ହେଇଛି? ରେଡ୍ କଲର ଦେଇ ଦିଆଯାଇଛି। ତାକୁ ପୁଣି କ'ଣ କରାଗଲା? 64ଟି ଛୋଟ ଛୋଟ ପିସ୍ରେ ଭାଗ, ଛୋଟ ଛୋଟ କ୍ୟୁବରେ ଭାଗ କରିଦିଆଗଲା। ତ ସବୁଠାରୁ, okay, the smaller cubes are separate. Okay, ଛୋଟ ଛୋଟ ଯୋଉ କ୍ୟୁବରେ ପରିଣତ କରିକି ତାକୁ ଅଲଗା ଅଲଗା କରିଦିଆଗଲା। ତ ଅଲଗା ଅଲଗା କଲା ପରେ ସେ କ୍ୱେଶ୍ଚନ କରୁଛି କି ତିନି ଭାଗରେ, ଓକେ, ସେଇ ଯୋଉ କ୍ୟୁବରେ, ଛୋଟ ଛୋଟ କ୍ୟୁବରେ କେତେଟା କ୍ୟୁବରେ ତିନି ଭାଗ ରଙ୍ଗ କଲର ହେଇଥିବ? ଓକେ, ତିନି ଭାଗ ରଙ୍ଗ କଲର ହେଇଥିବ। ତ ୟାରକୁ ମୁଁ ବୁଝେଇବା ପାଇଁ ଗୋଟେ କ୍ୟୁବର ଦେଖ, ଇଏ ଗୋଟେ ଏକ୍ଜାମ୍ପଲ ହେଇଛି ହେଲା ଇଏ କ୍ୟୁବର, କିନ୍ତୁ ଏଠି ଆମର ବିଭିନ୍ନ କଲର ଅଛି। କିନ୍ତୁ କ୍ୱେଶ୍ଚନଟା କହିଛି ଆମକୁ କି ତିନିଟା ଯାକ ରଙ୍ଗ କଲର ହେଇଛି, ତିନି ସବୁ ଆଡେ ପୁରାପୁରି ବାହାରଟାକୁ ପୁରା କଣ କରିଦିଆଯାଇଛି? ରଙ୍ଗ କଲର କରିଦିଆଯାଇଛି। ତ ସିଏ କହୁଛି ଯଦି ଆକୁ ଆମେ ପାର୍ଟ ପାର୍ଟ କରିଦବା, ତିନି ପଟେ କଲର କୋଉଠି ରହିବ? କେବଳ ଏଇ କୋଣରେ। କିନ୍ତୁ ମଝି ଗୁଡାରେ କେବଳ କଣ ରହିବ? ଏପଟେ ଦି ସାଇଡରେ ହିଁ କଲର ରହିବ। ଓକେ, ଦି ସାଇଡ ରହିବ। ତାପରେ ଏଇ ଭିତର ଗୁଡାରେ ତ କେବଳ ଗୋଟେ ସାଇଡରେ ହିଁ କଲର ରହିବ। ଏଇ ଯୋଉ ମଝିରେ ଯୋଉଗୁଡା ରହିଲା, ଏଗୁଡାକରେ ତ ଗୋଟେ ସାଇଡ ହିଁ କଲର ରହିବ। ତିନି ଭାଗରେ କଲର କେବଳ ରହିବ ଏଇ ଗୋଟେ କୋଣରେ ହିଁ ରହିବ। କୋଣ କେତେଟା ଅଛି? ଓକେ, ଇଏ ହେଲା ଟୋଟାଲ କେତେଟା ସାଇଡ? ଗୋଟେ କ୍ୟୁବର ଛଅଟା ସାଇଡ ଥାଏ। ଚାରିପଟେ ଚାରିଟା ସାଇଡ, ଉପର ତଳ ଦିଟା ସାଇଡ, ଟୋଟାଲ ଛଅଟା ସାଇଡ ଥାଏ। ସେଥି ଭିତରେ କୋଣ କେତେଟା ହବ? କୋଣ ହବ ଆମର ଆଠଟା କୋଣ ହବ। ଦେଖ, ଉପର ଆଡୁ ଚାରିଟା ହବ, ତଳ ଆଡେ ମଧ୍ୟ ସେଇଭଳି ଭାବେ ଚାରିଟା କୋଣ ରହିବ। ତ ସେଇ ଯୋଉ ଆଠଟା କୋଣ ରହିବ, ସେ ଆଠଟାରେ ହିଁ ତିନିଟା ଯାକ ସର୍ଫେସ ରେଡ୍ ରହିବ। ଓକେ, ତେଣୁ ଆନ୍ସର ହେଇଯିବ ଏଠି 8। ତାପରେ ଯିବା next 43 number. The population of a town is 10,000. Out of this, 5400 person read book A, 4000 book A and 4700 read book B, 1500 person read both. Find the number of person who do not read either of two books. ତ ସେ କ୍ୱେଶ୍ଚନ କ'ଣ କହିଛି? ଓକେ, ତ ଏହିପରି ଭାବେ ତମେ ଗୋଟେ କ'ଣ କରିପାରିବ? ସାର୍କେଲ ଗୋଟେ ଅଛି ଯୋଉ ଧରାଯାଉ ଭେନ୍ ଡାଇଗ୍ରାମ ପ୍ରସ୍ତୁତ କରିପାରିବ, ଯୋଉଥିରେ ଏଇ ବଡ ଆୟତଟାର ମିନିଂ ହେଲା କି ଏଥିରେ 10,000 ଲୋକ ଅଛନ୍ତି। ତ ଗୋଟେ ଛୋଟିଆ ବୃତ୍ତ ଯୋଉଟା କି ଏକ ବୁକ୍ ଏ ପଢୁଛନ୍ତି, ଆଉ ସେକେଣ୍ଡ ବୃତ୍ତଟା ହେଲା ଯୋଉମାନେ ଲୋକମାନେ ବୁକ୍ ବି ପଢୁଛନ୍ତି। ଓକେ, ଆଚ୍ଛା, ଏ ଭିତରେ କେତେ ଜଣ ଲୋକ ହେବେ? 5400 ଲୋକ ରହିବେ। ଏ ଭିତରେ ଲୋକ ରହିବେ କେତେ? 4700 ଲୋକ ରହିବେ। ଓକେ, ଏଇ କ୍ୱେଶ୍ଚନ ତ ଅଲରେଡି ଆମେ ଅଲଗା ଗୋଟେ କ୍ୱେଶ୍ଚନ ପେପର ବି କରିଛେ ଏବଂ ବହିରେ ମଧ୍ୟ ଦେଇଛି। ଓକେ, ଆଗଥର ଯୋଉ ଡିସ୍କସନ କରିଥିଲେ ପୁରା ଡିଟେଲରେ ଆଲୋଚନା କରିଥିଲେ। ଏବେ ବର୍ତ୍ତମାନ ଖାଲି ସର୍ଟରେ ନେଇଯିବା। ଯୋଉ 5400 ଯୋଉ ଏଠି ବହି ଅଛି, ସେ କହିଛି କ'ଣ ନା ଏଇ ମଝିରେ ଯୋଉ ଲୋକମାନେ ରହିଲେ, ଅର୍ଥାତ୍ ଯୋଉମାନେ 1500 ଲୋକ ଅଛନ୍ତି ଯୋଉଟା କି ଉଭୟ ବହି ପଢୁଛନ୍ତି, ଅର୍ଥାତ୍ ଏଇ ବହି ବି ପଢୁଛନ୍ତି, ସେ ବହି ବି ପଢୁଛନ୍ତି। ଆଚ୍ଛା, ଯୋଉମାନେ ଖାଲି ବୁକ୍ ଏ ପଢୁଛନ୍ତି କେତେ ଲୋକ ତାହେଲେ ଖାଲି ବୁକ୍ ଏ ପଢୁଛନ୍ତି ନା? ଖାଲି ବୁକ୍ ଏ କେତେ ପଢୁଛନ୍ତି ନା 5400ରୁ ଯଦି ଆମେ ଏଇ ଭାଗଟା ଯୋଉ ମାଇନସ୍ କରିଦେବା, ଏଇ ଭାଗଟା ଅର୍ଥାତ୍ 1500 ଯୋଉ ଅଛି, ଏଇ 1500 ମାଇନସ୍ କରିଦେବା, ତାହେଲେ ଆମକୁ ମିଳିଯିବ। 1500 ମାଇନସ୍ କରିଦିଅ, କେତେ ଆସିବ? 14ରୁ 5 ଗଲେ 9, 4 1 3, 3900 ଆସିବ। ଠିକ ସେଇପରି ବୁକ୍ ବି, ଖାଲି ବୁକ୍ ବି କେତେ ଜଣ ଲୋକ ପଢୁଛନ୍ତି ବାହାର କର ଦେଖିବା। ଖାଲି ବୁକ୍ ବି କେତେ ଜଣ ବାହାର କରୁଛନ୍ତି? ଓକେ, 3900 ଆସିଲା ତାମାନେ ହେଲା। ଖାଲି ବୁକ୍ ବି କେତେ ଜଣ ପଢୁଛନ୍ତି? 4700, ସେଥିରେ 1500 ମାଇନସ୍ କରିଦେଲେ 3200 ଆସିଗଲା। ଓକେ, ଖାଲି ବୁକ୍ ବି ତାହେଲେ କେତେ ଜଣ ପଢୁଛନ୍ତି? 3200।
ତାହେଲେ ବର୍ତ୍ତମାନ କ୍ୱେଶ୍ଚନ ଅଛି କି ଯେଉଁମାନେ କିଛି ପଢୁନାହାନ୍ତି। ବର୍ତ୍ତମାନ ହେଲା ପ୍ରଥମ ଆମେ ବାହାର କରିବାର ଅଛି କେତେ ଲୋକ ପାଠ ପଢୁଛନ୍ତି, ଅର୍ଥାତ୍ ବହି ପଢୁଛନ୍ତି। କେତେ ଲୋକ ବହି ପଢୁଛନ୍ତି ନା ଖାଲି ବୁକ୍ ଏ କେତେ ଜଣ ପଢୁଛନ୍ତି? 3900। ଖାଲି ବୁକ୍ ବି କେତେ ଜଣ ପଢୁଛନ୍ତି? 3200। ଆଉ କେତେ ଜଣ ଉଭୟ ବହି ପଢୁଛନ୍ତି ନା 1500। ଓକେ, ମିଶେଇ ଦିଅ, 0 0 9 2 11 5 16, 6 ରଖିଲା 1, 4 3 7 1 8, 8600 ଜଣ। ଆଚ୍ଛା, 8600 ଜଣ ବହି ପଢୁଛନ୍ତି, କିନ୍ତୁ ଟୋଟାଲ ବହି କେତେ ଅଛି, ସରି, ଟୋଟାଲ ଲୋକ କେତେ ଜଣ ପାଠ ପଢୁଛନ୍ତି ଅଛନ୍ତି ସବୁ ଟୋଟାଲ ନା 10,000। 10,000 ଲୋକ ଅଛନ୍ତି, ସେଥିରୁ 8600 ଲୋକ କ'ଣ କରୁଛନ୍ତି? ପଢୁଛନ୍ତି। ଓକେ, 8600 ଲୋକ ପାଠ ପଢୁଛନ୍ତି। ତାହେଲେ କ'ଣ ଆସିବ? କେତେ ଜଣ ଟୋଟାଲ ପଢୁନାହାନ୍ତି ନା 1400 ଲୋକ ଟୋଟାଲି ପଢୁନାହାନ୍ତି। ଓକେ, 1400 ଲୋକ ତାହେଲେ ଆନ୍ସର ଆସିଗଲା, ଯୋଉମାନେ କି କିଛି ବହି ପଢୁନାହାନ୍ତି, ଏ ପଢୁନାହାନ୍ତି, ବି ପଢୁନାହାନ୍ତି। ଓକେ, 1400 ହେଲା ଏଠିକାର ଆନ୍ସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ ଦେଇଛି। ତାପରେ ଦେଇଛି three natural numbers are in the ratio 2:3:4. If the sum of the square of these number is 116, find the number. ସେ କହିଛି ତିନିଟା ନମ୍ବର ଅଛନ୍ତି ଯୋଉମାନଙ୍କର କି ରେସିଓ ହଉଛି 2:3:4, ଆଉ ସେମାନଙ୍କର ଏଇ ଯୋଉ ସେ ନମ୍ବର ଗୁଡ଼ିକର ଯେତେବେଳେ ସ୍କୋୟାର ଗୁଡାକୁ ମିଶେଇ ଦବା, ତାହେଲେ ଆନ୍ସର ଆସିବ 116। ତ କ୍ୱେଶ୍ଚନ ଆମକୁ ପଚାରିଛି କି ସେ ନମ୍ବର ଗୁଡାକୁ। ଓକେ, ଧରାଯାଉ ଆମେ କହିବା let the three numbers are 2s, 3s, 4s। ତାଙ୍କ ରେସିଓ ଅନୁସାରେ ଆମେ ଭାଗ କରିଦେଲେ 2s, 3s ଏବଂ 4s। ଆଚ୍ଛା, ତାପରେ ସିଏ କ'ଣ କହିଛି? କ୍ୱେଶ୍ଚନ କହିଛି କି 2s ର ହୋଲ ସ୍କୋୟାର ପ୍ଲସ୍ 3s ର ସ୍କୋୟାର ପ୍ଲସ୍ 4s ର ସ୍କୋୟାର କେତେ ହବ? ସ୍କୋୟାର ଗୁଡ଼ିକ ଯେତେବେଳେ ମିଶେଇ ଦେବା ଆସିବ 116 ଆସିବ। ତ 2s ର ସ୍କୋୟାର ହେଲେ କ'ଣ ଆସିବ? 4s square, 3 ର ସ୍କୋୟାର ହେଲେ 9s square plus 16s square। ତାପରେ 4 9 4 13 16 29 s square equal to 116। ତାହେଲେ ଏ ସ୍କୋୟାର କେତେ ଆସିଲା? ଏ ସ୍କୋୟାର ଭ୍ୟାଲୁ ଆସିଲା 116 by 9, ଆଚ୍ଛା, by 29 equal to କେତେ ଆସିବ? ଦେଖ, ଏଠି ଦେଖ, 20 ଚଉକ 80, 9 ଚଉକ 36, 80 36 116। ତ ଏଠି 4 ପକ, 4 କାଟ, ତ କେତେ ଆସିବ? 29 ଚଉକ 116। ଏ ସ୍କୋୟାର ଆସିଲା, ଏ ସ୍କୋୟାର ଆସିଲା କେତେ? 4 ଆସିଲା। ତାହେଲେ ଏସ୍ କେତେ ଆସିବ? ଦେଖ, ସ୍କୋୟାରଟା ଆର ସାଇଡ୍ ଗଲେ ରୁଟ୍ ଓଭର ଆସିବ। 4ର ସ୍କୋୟାର ରୁଟ୍ କେତେ ନା 2। ତ ଏଥିରେ ଏସ୍ ର ଭ୍ୟାଲୁ ଆମେ 2 ପାଇଗଲେ। ତାହେଲେ 2s ର ଭ୍ୟାଲୁ କେତେ ହେବ? 4। 3s ର ଭ୍ୟାଲୁ 6, 4s ର ଭ୍ୟାଲୁ 8। ତାହେଲେ ସଂଖ୍ୟା ତିନୋଟି ହେଲା 4, 6, 8। ବୁଝିହେଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କହିଛି difference between a two digit number and the number obtained by interchanging its digit is 36. What are the digits of the number if the ratio between the digits of the number is 1:2? ତ ସିଏ କହୁଛି କ'ଣ, ଦିଟା ନମ୍ବର ଅଛି, ଓକେ, ଦିଟା ନମ୍ବର, ସରି, ଗୋଟେ ନମ୍ବର ଅଛି ଯୋଉଟା କି ଟୁ ଡିଜିଟର ନମ୍ବରଟି, ଗୋଟେ ନମ୍ବର ଅଛି ଯୋଉଟା କି ଟୁ ଡିଜିଟର ନମ୍ବରଟି, ସିଏ କହୁଛି ତାକୁ ଆମେ ଇଣ୍ଟରଚେଞ୍ଜ କରିଦେବା, ଅର୍ଥାତ୍ ଏଇ ନମ୍ବରଟା ଏପଟେ ଆସିବ, ସେଇ ନମ୍ବରଟା ଏପଟେ ଆସିବ। ତାହେଲେ ଯୋଉ ସଂଖ୍ୟାଟି ଆସିବ ତାକୁ ଯଦି ଆମେ ମାଇନସ୍ କରିବା, ଓକେ, ତାଙ୍କ ଭିତରେ ଯେତେବେଳେ ଆମେ ଡିଫରେନ୍ସ ବାହାର କରିବା, ଡିଫରେନ୍ସ ବାହାର କଲେ କେତେ ଆସିବ ଆନ୍ସର? 36 ଆସିବ। ପୁଣି କହୁଛି ସେ ସଂଖ୍ୟା ଦୁଇଟିର ଯେତେବେଳେ ଆମେ ରେସିଓ ବାହାର କରିବା କେତେ ଆସିବ? 1:2। ସେ ଯୋଉ ଡିଜିଟ୍ ଗୁଡାକର, ଓକେ, ଡିଜିଟ୍ ଗୁଡ଼ିକ ଯୋଉ ଟୁ ଡିଜିଟ୍ ନମ୍ବରଟା, ସେ ଯୋଉ ଡିଜିଟ୍ ଗୁଡ଼ିକ ଯେତେବେଳେ ତାର ରେସିଓ ବାହାର କରିବା ଆସିବ, ଆନ୍ସର ଆସିବ 1:2 ଆସିବ। ଆଚ୍ଛା, ମତେ ଗୋଟେ କଥା କହିଲ, ଯେତେବେଳେ 2:4 ଆସିବ, ଦିଟା ଡିଜିଟ୍ ଅଛି, 2:2 ଆସିଲା, ଦେଖ ଏଠି ତାଙ୍କ ଭିତରେ କ'ଣ ଅଛି? 1:2 ରେସିଓ ଅଛି, 1:2 ରେସିଓରେ ଅଛି। ବର୍ତ୍ତମାନ ଦେଖ, ଏଇ ଦିଟାକୁ ଯେତେବେଳେ 2 ଆଉ 4କୁ ନେଇ ଯେତେବେଳେ ଆମେ ସଂଖ୍ୟା ଗଠନ କରିବା, ଦିଟା ସଂଖ୍ୟା ଆସିବ, 24 ଆସିବ, 42 ଆସିବ। ତାହେଲେ କୋଉ ସଂଖ୍ୟାଟି ବଡ ହବ ନା ସେକେଣ୍ଡ ସଂଖ୍ୟାଟି ବଡ ହବ। ଓକେ, ଏଇଟା କାହିଁକି କହୁଛି ମୁଁ ବୁଝଉଛି। ଦେଖ, ତାମାନେ ଆମେ ଧରାଯାଉ ଦିଟା ସଂଖ୍ୟା ନେଲେ ଏ ଆଉ ବି, ତାହେଲେ ସଂଖ୍ୟାଟି ଯୋଉ ଫର୍ମେସନ ହବ ତାହେଲେ କ'ଣ ହବ? 10a plus b ହବ। ତାକୁ ଓଲଟେଇ ଦେଲେ ଯୋଉ ସଂଖ୍ୟାଟି ଆସିବ କ'ଣ ଆସିବ? 10b plus a ଆସିବ। ଆଚ୍ଛା, ଏ ଭିତରେ ବଡ କୋଉଟା ହବ? 24ଟା ଓଲଟେଇ ଦେଖ, ସେକେଣ୍ଡ ସଂଖ୍ୟାଟା ବଡ ଅଛି, ତାମାନେ 24 ଓଲଟେଇ ଦେଲେ 42 ଆସିବ। ତାମାନେ ବଡ ସଂଖ୍ୟାଟି ହେଲା ଏଇ ସେକେଣ୍ଡ ସଂଖ୍ୟାଟି, ଅର୍ଥାତ୍ ଏଇ 10b plus ଏଟା ବଡ ସଂଖ୍ୟାଟା। ଆମେ ସବୁବେଳେ ମାଇନସ୍ କରୁ କୋଉଥିରେ? ବଡ ସଂଖ୍ୟାରୁ ହିଁ ମାଇନସ୍ କରିଥାଉ। ତ ଏଠି ମଧ୍ୟ ସେଇଭଳିଆ କରିବୁ, 10a plus b। Okay, ବଡ ସଂଖ୍ୟାରୁ ହିଁ ମାଇନସ୍ କରିବା। Okay, 10b minus 10a plus b କେତେ ଦେଇଛି? 36 ଦେଇଛି। ତ ଡିଫରେନ୍ସ ତ 36 ଦେଇଥିଲା। ତ 10b plus a minus 10a minus b। ଆଚ୍ଛା, ଏଠି ବାହାର କର, ଦେଖ, ଏ ମାଇନସ୍ ହେଲା 9 minus 9a 10b। Okay, ତ ଏଠି କେତେ ଆସିଲା? 9b minus 9a equal to 36। ତ ଏଠି 9 କମନ୍ ନେଇଯାଅ, 9 କମନ୍ ନେଇଗଲେ କ'ଣ ଆସିବ? 9 b minus a equal to 36। ଯଦି 9 b minus a equal to 36 ହବ, ବି ମାଇନସ୍ ଏ କେତେ ଆସିବ? 36 ବାଇ 9 ହେଲା, ଆସିଲେ କେତେ ଆସିବ? 4 ଆସିବ। ବି ମାଇନସ୍ ଏ 4 ଆସିଲା। ଆଚ୍ଛା, ୟା ପୂର୍ବରୁ କ'ଣ କହିଛି? ପୂର୍ବରୁ ଆମେ ଦେଖିଥିଲେ ଦିଟା ଯାକ ରେସିଓର ରେସିଓ କେତେ? ଦିଟା ଯାକ ଡିଜିଟ୍ ଯୋଉ ଅଛି ତା ରେସିଓ ହେଲା 1:2, ଅର୍ଥାତ୍ ଏ is two ବି ହେଲା କେତେ? 1:2। A is to B ଯଦି 1:2 ହବ, ଅର୍ଥାତ୍ ଏ ବାଇ ବି ହେଲା 1/2। ତ a by b 1/2 ହେଲେ କେତେ ଆସିବ? ବି ଇକ୍ୱାଲ ଟୁ 2a ଆସିବ। ଏଇଆ ତ ବି ଇକ୍ୱାଲ ଟୁ 2a। ବର୍ତ୍ତମାନ ଏଇ 2a ଟା ଏଇଠି ପୁଟ୍ କରିବା। ବି ର ଭ୍ୟାଲୁ 2a put କର। 2a minus a equal to 4 equal to a equal to କେତେ ଆସିଲା? 4। ତାହେଲେ ଏ ର ଭ୍ୟାଲୁ ଯଦି ଆମେ 4 ପାଇଲେ, ଏ ଯଦି 4 ହବ, ବି କ'ଣ ହବ? ବି ଦେଖ, ଏଇ ଇକ୍ୱେସନଟା ପକ। ଏ ଯଦି 4 ହେଲା, 2 into 4, b equal to 8 ଆସିବ। ବି ଇକ୍ୱାଲ ଟୁ 8 ଆସିବ। ତାହେଲେ ସଂଖ୍ୟା ଦୁଇଟି କ'ଣ ହବ? ଗୋଟେ ହେଲା, ପ୍ରଥମଟି ହେଲା 48 ହବ, ତାପରେ ଓଲଟେଇ ଦେଲେ 84 ଆସିବ। ତ ସଂଖ୍ୟାଟି ହେଲା 48। ଆଉ ଡିଜିଟ୍ ଗୁଡ଼ିଏ ପଚାରୁଛି। କ୍ୱେଶ୍ଚନଟେ ପଚାରୁଛି, what are the digits of the number? Okay, digit ପଚାରୁଛି, 4 ଆଉ 8 ହବ ହେଲା। ଡିଜିଟ୍ ଆଉ ପଚାରୁଛି ଯେହେତୁ 4 ଆଉ 8। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ ଯିବା। Ram had Rs 2100 left after spending 30% money he took for shopping. How much money did he take along with him? ଦେଖ, ସିମ୍ପଲି ଦେଖ, ରାମ କ'ଣ କଲା ନା କିଛି ଟଙ୍କା ନେଇକି ଯାଇଥିଲା। ସେଥିମଧ୍ୟରୁ ସିଏ କ'ଣ କଲା ନା 30% ଖର୍ଚ୍ଚ କରିଦେଲା। କେତେ ପରସେଣ୍ଟ ଖର୍ଚ୍ଚ କରିଦେଲା? 30% ଖର୍ଚ୍ଚ କରିଦେଲା। ତାପରେ ତା ପାଖରେ କେତେ ଟଙ୍କା ରହିଲା? 2100 ଟଙ୍କା ରହିଲା। ଆଚ୍ଛା, ମତେ କଥା କୁହ, ଟୋଟାଲ ମନିଟାକୁ ଧରାଯାଉ ଆମେ ନେଲେ 100%, ଯାହା ନେଇକି ଯାଇଥିଲା ସେଟା ହେଲା 100%। 100% 30% ଖର୍ଚ୍ଚ କରିଦେଲା, ତାହେଲେ ଆଉ କେତେ ରହିଲା? 70%। ତାର ଭ୍ୟାଲୁ କେତେ? 2100। ଯଦି 70%ର ଭ୍ୟାଲୁ 2100 ହବ, 1%ର ଭ୍ୟାଲୁ କେତେ ଆସିବ? 2100 ବାଇ 70 ଇକ୍ୱାଲ ଟୁ 30। ଗୋଟେ ଶୂନ ଗୋଟେ ଶୂନ କାଟ, 7 7 21, 30। ଓକେ, 30 ଆସିଲା। ତାହେଲେ 100% କେତେ ହବ? 100% ଆସିବ 30ରେ ଡବଲ ଜିରୋ ମିଶାଅ, 3000। ଓକେ, ତ 3000 ଟଙ୍କା ତାହେଲେ ଟୋଟାଲ ମନି ସେ ନେଇକି ଯାଇଥିଲା। ଆନ୍ସର ଆସିଗଲା। ଇଏ ହେଲା ଆନ୍ସର। ଓକେ, 3000 ଟଙ୍କା ସେ ନେଇକି ଯାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ ଯିବା। Samo sold his TV set at a loss of 20%. If he had sold it for 800 more, he would have received a profit 5%. Find the cost price. ତ ରାମ କ'ଣ କରିଛି? ଗୋଟେ ଟିଭି ସେଟ୍ କିଣିଲା। ଆଚ୍ଛା, ଟିଭି ସେଟ୍ ବିକିଲା। ଟିଭି ସେଟ୍ ବିକିଲା। ବିକିବା ଦ୍ୱାରା କ'ଣ ହେଲା? ତାକୁ 20% ଲସ୍ ହେଇଗଲା। 20% ଲସ୍ ହେଇଗଲା ମାନେ ତାର ଯଦି କିଣା ଦାମ 100 ଟଙ୍କା ଥିଲା, ସିପି ଯଦି 100 ଟଙ୍କା ଅଛି, ସିପି 100 ଟଙ୍କା ଥିଲେ ସେ କ'ଣ ହେଲା? 20 ଟଙ୍କା ଲସ୍ରେ ବିକିଲା। ଅର୍ଥାତ୍ ତାର ଏସପି କେତେ ଆସିବ? 80 ଟଙ୍କା ଆସିବ। ଓକେ, ସେଲିଂ ପ୍ରାଇସ୍ କେତେ ଟଙ୍କା? 80 ଟଙ୍କା ଆସିଲା। ଓକେ, ସେ ପୁଣି କ'ଣ କହିଛି? He would have received a profit of 5%. Okay, ଯଦି ସେ 800 ଟଙ୍କା ଅଧିକା ବିକିଥାନ୍ତା, ତାହେଲେ 5% ଲାଭ ହେଇଥାନ୍ତା। ଆଚ୍ଛା, 5% ଲାଭରେ ବିକିଥାନ୍ତା, ତାହେଲେ ସେ କେତେ ଟଙ୍କାରେ ବିକିଥାନ୍ତା? 100 ଟଙ୍କାରେ 5% ଲାଭ କେତେ? 105। ଦେଖ, ଏଇଠି ଡିଫରେନ୍ସ କେତେ? 80ରୁ 105ର ଡିଫରେନ୍ସ ହେଲା କେତେ? 25। ଅର୍ଥାତ୍ ଯଦି 100 ଟଙ୍କା କିଣା ଦାମ ବେଳେ ସେ ଯେତେବେଳେ 105 ଟଙ୍କାରେ ବିକ୍ରି କରୁଛି, ତାକୁ 5% ଲାଭ ହଉଛି। ଓକେ, କିନ୍ତୁ ବିକିଛି କେତେ? 80 ଟଙ୍କାରେ ବିକିଛି। 80 ଟଙ୍କାରୁ 105ରେ ସେ ବିକ୍ରି କରିଥିଲେ, 80 ଟଙ୍କା ଜାଗାରେ ଯଦି 105 ଟଙ୍କାରେ ବିକ୍ରି କରିଥିଲେ, ତାକୁ 5% ଲାଭ ହେଇଥାନ୍ତା। 80 ଟଙ୍କାରୁ 105, ଅର୍ଥାତ୍ 25 ଟଙ୍କା ଯଦି ଆଉ ଅଧିକା ବିକିଥାନ୍ତା, ସେତେବେଳେ ତାକୁ ଲାଭ ହେଇଥାନ୍ତା। ଆଚ୍ଛା, ଏଇ ଯୋଉ 25 ଟଙ୍କାଟା କେତେବେଳେ ନା ସେତେବେଳେ ଯେତେବେଳେ କି ସେ କ'ଣ କରିଛି, 100 ଟଙ୍କା କିଣା ଦାମ ଅଛି, ଅର୍ଥାତ୍ 100 ୟୁନିଟ୍ ଯେତେବେଳେ କିଣା ଦାମ ଅଛି। ଓକେ, ଏଟା ୟୁନିଟ୍ କରିଦିଅ, ସବୁଠୁ ଭଲ। ପ୍ରଥମ ଥିଲା 100 ୟୁନିଟ୍, ଯୋଉଥିରେ କି ସେ 20 ୟୁନିଟ୍ ଖର୍ଚ୍ଚ କରିଦେଲା। ତାପରେ ଆସିଲା 80 ୟୁନିଟ୍। ଓକେ, ତାପରେ 105 ୟୁନିଟ୍ କରିଦିଅ। ସବୁ ୟୁନିଟ୍ କରିଦିଅ, ତମେ ଧାରାରେ ବି ଲେଖିପାରିବ। ହେଲା, ତ ସେ କହୁଛି ତାମାନେ କ'ଣ ନା 25 ୟୁନିଟ୍ ସମାନ କେତେ? 25 ୟୁନିଟ୍ ସମାନ କ୍ୱେଶ୍ଚନଟା ଦେଇଛି 800। ତାହେଲେ ଗୋଟେ ୟୁନିଟ୍ର ଭ୍ୟାଲୁ କେତେ ହବ? 800 ବାଇ 25, 25 ଚଉକୁ 100, 4 32, ଟୋଟାଲ ଆସିଲା 32। ଆଚ୍ଛା, ତ 1 ୟୁନିଟ୍ର ଭ୍ୟାଲୁ ଯଦି 32 ହବ, 100 ୟୁନିଟ୍ର ଭ୍ୟାଲୁ କେତେ ହବ? ଗୋଟେ ୟୁନିଟ୍ର ଯଦି ଭ୍ୟାଲୁ 32 ହବ, 100 ୟୁନିଟ୍ର ଭ୍ୟାଲୁ କେତେ ହବ? 32 into 100 equal to 3200, okay, ବା 3200। ବୁଝିଗଲା? ତାହେଲେ କୋଷ୍ଟ ପ୍ରାଇସ୍ ପଚାରିଥିଲା, କୋଷ୍ଟ ପ୍ରାଇସ୍ କେତେ ଆସିଲା? 3200। ୟାର ଆନ୍ସର ତାହେଲେ କେତେ ଆସିବ? 3200। ତାପରେ ନେକ୍ସଟ କ୍ୱେଶ୍ଚନ ଅଛି, at what percentage above the cost price must an article be marked So as to gain 70% allowing 10% discount. Okay, ସେ କ'ଣ କହିଛି ନା କେତେ ପରସେଣ୍ଟ ଆମେ କୋଷ୍ଟ ପ୍ରାଇସ୍ ରୁ, କ୍ରୟ ମୂଲ୍ୟରୁ କେତେ ପରସେଣ୍ଟ ଅଧିକାରେ ବିକ୍ରି କରିବା ଗୋଟେ ଜିନିଷଟାକୁ। ଓକେ, ଗୋଟେ ଜିନିଷଟାକୁ କେତେ ଟଙ୍କାରେ ମାର୍କ କରିବା। ମାର୍କ ପ୍ରାଇସ୍ ମୁଁ ଜାଣିଛ, ଯୋଉ ପ୍ରାଇସଟି ଲେଖା ଯାଇଥାଏ, ଯେତେବେଳେ କୌଣସି ଜିନିଷ କିଣୁଛ ତାହିଁରେ ଗୋଟେ ଲେଖା ଯାଇଥାଏ, MRP ଲେଖା ଯାଇଥାଏ, ସେଇଟାକୁ କହିବା ମାର୍କ ପ୍ରାଇସ୍। ତାପରେ ଦୋକାନୀଟି କ'ଣ କଲା ନା କିଛି ଡିସକାଉଣ୍ଟ ଦବ ଆଉ କିଛି ପ୍ରଫିଟ ବି କମେଇବ। ସେ କହୁଛି 10% ଡିସକାଉଣ୍ଟ ଦେଲା, 10% ଡିସକାଉଣ୍ଟ ଦେଇକି ବିକ୍ରି କରିଛି, ତଥାପି ବି ତାକୁ କେତେ ହେଲା? 17% ଲାଭ ହବ। ଓକେ, 10% ଡିସକାଉଣ୍ଟ ଦେଲା, ମାର୍କିଂ ପ୍ରାଇସ୍ ଗୋଟେ କଲା, ଓକେ, ଏତିକି ଟଙ୍କା ଲେଖିଦେଇଛି ଜିନିଷ ଉପରେ, ତାପରେ 10% ଡିସକାଉଣ୍ଟ ଦେଲା, ତାପରେ ବି ତାକୁ 17% ଲାଭ ହଉଛି। ତ କ୍ୱେଶ୍ଚନ ହେଲା ସେ କେତେ ଟଙ୍କା ଲେଖିଛି, କେତେ ଟଙ୍କା ଏବଭ ଲେଖିଛି କୋଷ୍ଟ ପ୍ରାଇସ୍। କରିବା ପାଇଁ ସିମ୍ପଲ ଟ୍ରିକ୍ ହେଲା, ଆମେ ଧରାଯାଉ let CP of an article is 100. CP ତାହେଲେ କେତେ ନେଇଗଲେ? 100 ନେଇଗଲେ। ପ୍ରଫିଟ୍ କେତେ ଦେଇଛି? ପ୍ରଫିଟ୍ କେତେ ଦେଇଛି? 17%। ଗେନ୍ 70% ଅର୍ଥାତ୍ ପ୍ରଫିଟ୍ 17%। ପ୍ରଫିଟ୍ 17% ହେଲେ ତାର ପ୍ରଫିଟ୍ କେତେ ହବ? 100। ତାହେଲେ SP କେତେ ହବ? ସେଲିଂ ପ୍ରାଇସ୍ କେତେ ହବ? 100 ଟଙ୍କାରେ କିଣା ମୂଲ୍ୟରେ ଯେତେବେଳେ 17% ସିଏ ତାର ଲାଭରେ ବିକୁଛି, ତାହେଲେ କିଣା ମୂଲ୍ୟ କେତେ ହେଇଥିବ? ଓକେ, ତମେ ଆନ୍ସର କରିବ କି କିଣା ମୂଲ୍ୟ ତାର ହେଇଥିବ 100 ପ୍ଲସ୍ 17 ଇକ୍ୱାଲ ଟୁ 117 ହେଇଥିବ। ବୁଝିହେଲା? ଆଚ୍ଛା, ବର୍ତ୍ତମାନ ମାର୍କିଂ ପ୍ରାଇସ୍ ଏଇଠି ଦେଖ, ସେ କହୁଛି 10% ଡିସକାଉଣ୍ଟ ପରେ ଯାଇକି ସେ କେତେ ଟଙ୍କାରେ ବିକ୍ରି କରିଥିବ? 117ରେ। ଯାହା ବି ମାର୍କିଂ ପ୍ରାଇସ୍ ସିଏ କରିଥାଉ। ଓକେ, ମାର୍କିଂ ପ୍ରାଇସ୍ରେ ଯେତେବେଳେ ଆମେ 10% ଡିସକାଉଣ୍ଟ ଦଉଥିବା, ତାପରେ ଯାଇକି ସିଏ କ'ଣ କରିବ? ମାର୍କିଂ ପ୍ରାଇସ୍ରେ ଯେତେବେଳେ 10% ଡିସକାଉଣ୍ଟ ଦେବା, ତାହେଲେ ଯାଇକି ଆମକୁ ସେଲିଂ ପ୍ରାଇସ୍ ମିଳିବ। ଓକେ, ମାର୍କିଂ ପ୍ରାଇସ୍ରେ 10% ଡିସକାଉଣ୍ଟ ଦେବା ଅର୍ଥାତ୍ କେତେ ପରସେଣ୍ଟ ବିକ୍ରି କରିଛି? 90% ବିକ୍ରି କରିଛି। ମାର୍କିଂ ପ୍ରାଇସ୍ ଇଣ୍ଟୁ 90 ବାଇ 100 equal to selling price. Okay, ଠିକ ଅଛି। ଆଚ୍ଛା, ବର୍ତ୍ତମାନ ଏଇ 90 ବାଇ 100ଟା ଏଠି ଗୁଣ ନେଇକି ଅଛି, ଆର ସାଇଡ୍ ଗଲେ ହରଣ ହେଇଯିବ। ତ SP ର ଭ୍ୟାଲୁ ଲେଖିଦେଉନ। SP କେତେ ଆସିଛି? 117। 117 ଇଣ୍ଟୁ ଏଟା ଏଠି ଗୁଣ ନେଇକି ଅଛି, ଆର ସାଇଡ୍ ହରଣ ହବ। ହରଣ ହବ ମାନେ କ'ଣ ହେଇଯିବ? ଓଲଟି ଯିବ, 100 ବାଇ 90 ହବ। ଓକେ, ବର୍ତ୍ତମାନ କାଟ ଛାଟା କର, ଗୋଟେ ଜିରୋ ଗୋଟେ ଜିରୋ କାଟ। ନଅରେ ଜାଣିଛେ ଆମେ କେତେ? ନଅ ହେଲେ 13 ନୂଆ 117, 13 130। ତାହେଲେ ମାର୍କିଂ ପ୍ରାଇସ୍ କେତେ ଆସିଲା? 130। କିନ୍ତୁ କ୍ୱେଶ୍ଚନରେ ପଚାରିଛି କ'ଣ? କେତେ ପରସେଣ୍ଟ ଅଧିକା, କ୍ରୟ ମୂଲ୍ୟରୁ କେତେ ଅଧିକା। କେମିତି ଜାଣିବା? 130ରୁ 30 ମାଇନସ୍ କରିଦିଅ, 130ରୁ 100 ମାଇନସ୍ କରିଦିଅ। 130 ହେଲା MP, ତାକୁ CP ହେଲା 100, ତ ମାଇନସ୍ କଲେ କେତେ ଆସିବ? 30। 30। କ୍ରୟ ମୂଲ୍ୟ କେତେ ଥିଲା? CP କେତେ ଥିଲା? 100 into 100 equal to ଆସିଲା 30%। ତ ଆମର ଆନ୍ସର ଆସିଗଲା 30%। ତ ସେ କଷ୍ଟ ପ୍ରାଇସରୁ ଯଦି 30% ଅଧିକାରେ ମାର୍କିଂ ପ୍ରାଇସ୍ ଲେଖିବ, ତାହେଲେ ସେ 10% ଡିସକାଉଣ୍ଟ ଦେଲା ପରେ ବି ତାକୁ 17% ପ୍ରଫିଟ୍ ହଉଥିବ। ଓକେ, ବୁଝିହେଲା? ତାପରେ ଯିବା next question. A sum of money put at simple interest double itself in 8 year. ୟାକୁ ଦି ପ୍ରକାରରେ ବୁଝିବା। ଆଉ ଗୋଟେ ହେଲା, ପ୍ରଥମ ହେଲା ସିମ୍ପଲି ଧରାଯାଉ ଯେମିତି କିଛି ଲେଖିବାନି, ଖାଲି ଆନ୍ସର ବାହାର କରିବାର ଅଛି, କେମିତି ସର୍ଟକଟରେ ବାହାର କରିବ ଦେଖ। ଧରାଯାଉ ପ୍ରିନ୍ସିପାଲ କେତେ ଅଛି? ପି ଅଛି, ଠିକ ଅଛି। ତ ସିଏ ତମକୁ କଣ କହିଲା ନା 8 ବର୍ଷ ଲାଗିଲା। କେତେ ବର୍ଷ ଲାଗିଲା? 8 ବର୍ଷ ଲାଗିଲା ଡବଲ ହବା ପାଇଁ। Okay, simple interest doubles itself in 8 year. Double ହେଇଗଲା ମାନେ କଣ ହେଲା ନା 2P ହେଇଗଲା। 2P ଅର୍ଥାତ୍ ଆଉ ପି ମିଳିଲା। ଆଉ ପି କଣ ମିଳିଥିବ? ସୁଧ ମିଳିଥିବ। ଓକେ, ଆଚ୍ଛା, ଯୋଉ ପି ସୁଧ ମିଳିଲା, ପି ସୁଧ ମିଳୁଛି କେତେ ବର୍ଷରେ ନା 8 ବର୍ଷରେ। ପି ସୁଧ ମିଳୁଛି 8 ବର୍ଷରେ, ବୁଝିହେଲା? ଆଚ୍ଛା, ତାପରେ ଆସିଲା ପୁଣି କେତେ ଏଠି କହିଛି, କ୍ୱେଶ୍ଚନରେ କହିଛି 5 ଟାଇମ କେତେରେ ହବ? ପିଟା 5P ହେଇଯାଉଛି। 5P ହେଇଯାଉଛି ମାନେ କଣ? ପି ଅଛି ଆଉ 4P ଆମକୁ ସୁଧ ମିଳିଥିବ। ଏହା ତ 5P କେତେବେଳେ ହବ ନା ଯେତେବେଳେ ଆମେ 4P ସୁଧ ପାଇବା, ତାହେଲେ ଯାଇକି 5P ମିଳିବ। 4P ସୁଧ, ଗୋଟେ ପି ସୁଧ ମିଳିବାକୁ 8 ବର୍ଷ ଲାଗୁଛି, 4P ସୁଧ ହବାକୁ କେତେ ଲାଗିବ? 8 ଗୁଣନ 4 କରିଦିଅ, କେତେ ଆସିବ? 32। କେତେ ବର୍ଷ ଆସିବ? 32 ଇୟର। ଓକେ, ଏଇଟା ହେଲା ସର୍ଟକଟରେ ହେଲା। ଓକେ, ତ ତମେ ସେଇଟାକୁ ମାନେ ବାହାର କରିପାରିବ ଯେତେବେଳେ ଆମେ ଲଙ୍ଗ ମେଥଡ, ଯେହେତୁ ଏଇଟା 2 ମାର୍କିଆ କ୍ୱେଶ୍ଚନ ଅଛି, ଧାରା ଦେଇକି ଆମକୁ ଲେଖିବାକୁ ପଡିବ। ହେଲା, ସର୍ଟରେ ପଢିଥିଲେ ଏଇଭଳି ଭାବେ ଲେଖିକି ଆମେ ସାଙ୍ଗେ ସାଙ୍ଗେ ବାହାର କରିଦେଇଥାନ୍ତେ ଯେ 32 ଇୟର ହବ ବୋଲି। କିନ୍ତୁ ଯେତେବେଳେ ଆମେ ଧାରା ଦେଇକି ଲେଖିବାର ଅଛି ନା, ତାହେଲେ କେମିତି ଲେଖିବା? ଓକେ, ତ ସିମ୍ପଲି ଆମେ ଜାଣିଛେ I equal to PTR by 100, I equal to PTR by 100. Okay, ତ ଏଠି ଆମେ ଏଠି ଜାଣିଛେ ଯୋଉ ଏଇଥିରେ ହିୟର ଏଠି ଲେଖିପାରିବେ। ହିୟର ଏଠି କ'ଣ କ'ଣ ଅଛି? ପି ଇକ୍ୱାଲ ଟୁ ଦେଇନାହିଁ, ପି ଦେଇଛି। ଓକେ, ଟାଇମ୍ କେତେ ଦେଇଛି? 8 ଇୟର। ପ୍ରଥମ କେସଟା ହେଲା 8 ଇୟର। ଆର୍ କେତେ ଦେଇଛି? ଆର୍ ଦେଇନି। ଓକେ, ତାମାନେ ଆଇ ଏଠି ବାହାର କରିପାରିବା। ଆଇ କେତେ ଏମାଉଣ୍ଟ ଦେଇଛି ଦେଖ, ପ୍ରଥମଟା ଦେଇଛି 2P ଦେଇଛି, ଡବଲ ହେଇଯାଉଛି ମାନେ କ'ଣ ପିଟା 2P ହେଇଯାଉଛି, ଡବଲ ହେଇଯାଉଛି। ଇଏ ହେଲା ଏମାଉଣ୍ଟ, ସୁଧ କେତେ? 2P minus P। ଆମେ ଜାଣିଛେ amount minus principal equal to interest, 2P minus P equal to P। Interest ତାହେଲେ କେତେ ପାଇଲେ? ପି। ତ ଏଇ ଫର୍ମୁଲାଟାରେ ଯେତେବେଳେ ଆମେ ପକଉଛେ, ଇଣ୍ଟରେଷ୍ଟ ହେଲା ପି, ଆଉ ଇଏ ତ ପି ହିଁ ଅଛି। ଟି ର ଭ୍ୟାଲୁ କେତେ ଦେଇଛି? 8 ଦେଇଛି। P into 8 into R by 100। ତ ଏଠି ଦେଖ, ତ ଏଠି ଇଏ 100 ଚାଲିଯିବ। ଏଠି ଯଦି ଆମେ କାଟିକୁଟା ଦବା ତାହେଲେ କ'ଣ ଆସିବ? 8ରେ 100 କାଟ। ଓକେ, ତ 100ଟା ଧରାଯାଉ ଏପଟେ ନେଲେ, ପିଟା ଏପଟେ ଆସିଲେ ପି ପି କଟିଯିବ। ଓକେ, ପି ପି କଟିଗଲା, ତାପରେ ଆସିଲା 100 by 8। Okay, R equal to କେତେ ଆସିବ? 100 by 8, 100 by 8 ଆସିବ, equal to 12.5%। Okay, ନିଜେ ବାହାର କରିବ, ଜଲ୍ଦି ହେଇଯିବ ହେଲା। 12.5%, ତ 12.5% ହେଲା ଇଣ୍ଟରେଷ୍ଟ ରେଟ୍। ଓକେ, 8 ବର୍ଷରେ ଡବଲ ହେଇଯାଉଛି ମାନେ କେତେ ଇଣ୍ଟରେଷ୍ଟ ରେଟ୍? 12.5%। 12.5% ଇଣ୍ଟରେଷ୍ଟ ଦେଇଛି। ତାପରେ ସେକେଣ୍ଡ କେସଟାରେ ଆମେ ଯଦି ଦେଖିବା କ'ଣ ଅଛି? I equal to PTR by 100, PTR by 100। ଆଚ୍ଛା, ସେକେଣ୍ଡ କେସଟାରେ ଆଇ କେତେ ହବ ନା ଆମେ ଜାଣିଛେ ଏଠି ପ୍ରିନ୍ସିପାଲଟା କେତେ, ଏମାଉଣ୍ଟ କେତେ ଆସୁଛି? 5 ଗୁଣା ହେଇଯାଉଛି, ଅର୍ଥାତ୍ 5P ହେଇଯାଉଛି। Okay, amount minus principal equal to interest rate, 5P minus P equal to 4P, 4P equal to interest rate। ତ ଇଣ୍ଟରେଷ୍ଟ ଏଠି କେତେ ଆସିବ? 4P, 4P equal to, okay, 4P equal to P T। ଆଚ୍ଛା, ଟି ତ ଆମେ ଜାଣିନେ, ଆର୍ କିନ୍ତୁ ଜାଣିଛେ ଏଥର କ'ଣ 12.5। ଓକେ, 12.5 into 100। Okay, ତାପରେ ଏଇଟା ଯଦି କାଟା ଛାଟା କରିବ, ଶେଷରେ ବାହାରି ଯିବ କ'ଣ? ଶେଷରେ ଟାଇମ୍ ଇକ୍ୱାଲ ଟୁ ବାହାରିବ 32 ଇୟର ହେଲା। ମୁଁ ଆଉ କରୁନାହିଁ, କାରଣ ଆମେ ଅଲରେଡି ଜାଣିଛେ ଏଇଭଳିଆ କଲେ ଏତିକି ବାହାରିବ ହେଲା, 32 ଇୟର ବାହାରିବ। ତାପରେ 50 ନମ୍ବର କ୍ୱେଶ୍ଚନଟା ଏ ମିକ୍ସଚର। ଆଚ୍ଛା, ଏଇ ଯୋଉ ଧାରା ମୁଁ ଏତେ ଲେଖୁନି ହେଲା, ଯଦି କୋଉଟା ତମେ ନିଜେ ଧାରା ଲେଖିପାରିବ ବୋଲି ଭାବୁଛି। ଯଦି କୌଣସି ଜାଗାରେ ଧାରା ଲେଖିପାରୁନି ତ ଟେଲିଗ୍ରାମରେ ପଚାରି ପାରିବ ହେଲା, ଏଇ କ୍ୱେଶ୍ଚନଟାର କେମିତି ଧାରା ଲେଖାଯିବ ବୋଲି ହେଲା, ତ ମୁଁ ତମ ଆନ୍ସର ପଠେଇଦେବି ହେଲା, କିଛି ଅସୁବିଧା ନାହିଁ। ଟେଲିଗ୍ରାମରେ କିଛି ଅସୁବିଧା ହେଲେ ପଚାରି ପାରିବ। A mixture contains milk and water in the ratio 5:4. If 5 times of water is added to the mixture, the ratio become 5:6. Find the quantity of milk in the given mixture. Okay, question କ'ଣ କହୁଛି ନା ଗୋଟେ ମିକ୍ସଚର ଅଛି ଯୋଉଥିରେ କ୍ଷୀର ଆଉ ପାଣିର ଗୋଟେ ମିକ୍ସଚର ଅଛି, ଯୋଉଥିରେ ମିଲ୍କ ଆଉ କ୍ଷୀର ଆଉ ପାଣିର ଯୋଉ ରେସିଓ ବାହାର କରିବା ସେଇଟା କେତେ ଅଛି? 5:4 ଅଛି। ସେ କହୁଛି 5 ଲିଟର ପାଣି ଆମେ ତାରେ ମିଶେଇ ଦେଲେ ତାପରେ କ୍ଷୀର ଆଉ ପାଣିର ଅନୁପାତ 5:6ରେ ହେଇଯାଉଛି। ତାହେଲେ କ୍ୱେଶ୍ଚନ ପଚାରୁଛି କ୍ଷୀର କେତେ ଅଛି ତାହେଲେ ତାରେ ସେ ଯୋଉ ପ୍ରଥମ ମିକ୍ସଚରଟି ଥିଲା ସେଥିରେ କ୍ଷୀର କେତେ ଅଛି, ଇଏ ହେଲା କ୍ୱେଶ୍ଚନ। ଓକେ, ତ ବର୍ତ୍ତମାନ ଯେହେତୁ 2 ମାର୍କିଆ ଆମେ ଧାରା ପାଟର୍ନରେ ଯିବା, ତାର ସାଧାର ବି ଅଛି, ସର୍ଟକଟ ପାଟର୍ନ ବି ଅଛି ହେଲା। ଦେଖ, ବର୍ତ୍ତମାନ ଆମେ ଧାରାରେ ଯିବା, ଯଦି ଦେଖିବା ଲେଖିପାରିବା କ'ଣ? Let the quantity of milk and water be 5S. Okay, quantity of milk equal to 5S and ଏଟା ହେଲା 5S ହେଲା ମିଲ୍କ। ଓକେ, ମିଲ୍କ ହେଲା, let the quantity of milk is 5S and water is 4S. 5:4 ଦେଇଛି, ମିଲ୍କ କ୍ୱାଣ୍ଟିଟି ଦେଇଦେଲେ 5S litre ଆଉ ୱାଟର ହେଲା 4S litre, ବୁଝିହେଲା? ୱାଟର ହେଲା 4S litre. ତାହେଲେ କ୍ୱେଶ୍ଚନ ହିସାବରେ ସେ କ'ଣ କହିଛି ନା 5S, okay, 5S by, ଦେଖ ପ୍ରଥମଟାରେ କ୍ଷୀର, ଯୋଉ ସେକେଣ୍ଡଟାରେ କ'ଣ କହିଛି 5:6 ହେଇଯାଉଛି। ତାମାନେ କ'ଣ କ୍ଷୀର ଅଛି 5S, କ୍ଷୀରଟା ତ ଚେଞ୍ଜ ହଉଛି କି କ୍ଷୀର ନୂଆ ମିଶୁଛି କି? ଆଉ ମିଶୁନାହିଁ, କ୍ଷୀର ଯେମିତି ଅଛି ସେମିତି ଅଛି, କେବଳ ପାଣି ମିଶୁଛି। ଅର୍ଥାତ୍ ଯୋଉ 4S ଥିଲା 4S ରେ ଆମେ ଆଉ 5 ଲିଟର ମିଶେଇ ଦେଲେ। ତାପରେ ତାଙ୍କ ଦୁଇ ଜଣଙ୍କର ଅନୁପାତ କେତେ ଆସିଲା ନା 5/6। ବର୍ତ୍ତମାନ ଆକୁ ସଲ୍ଭ କରିଦିଅ, ସଲ୍ଭ କରିଦେଲେ କେତେ ଆସିବ? କ୍ରସ୍ ମଲ୍ଟିପ୍ଲିକେସନ କର, 5S into 6S କଲେ କେତେ ଆସିବ? 30S। ତାପରେ ଏଇ ଦୁଇଟା ମଧ୍ୟ ମଲ୍ଟିପ୍ଲିକେସନ କରିଦିଅ, 5S 5 into 4 20S plus 25। Okay, 20S plus 25। ବର୍ତ୍ତମାନ 20S ଟା ଏପଟେ ମାଇନସ୍, ଏପଟେ ଆସିଲେ ମାଇନସ୍ ହେଇଯିବ। 30S minus 20S equal to 10S equal to 25, S equal to 2.5, S equal to 2.5। Okay, 10 ଟା ଏପଟ ସାଇଡ୍ ଚାଲିଗଲା, 25 by 10 equal to ଆସିଗଲା କେତେ? 2.5।
ତାହେଲେ ଏସ୍ ର ଭ୍ୟାଲୁ 2.5 ପଚାରିଦେଲ, ହେଇଗଲା। ତାହେଲେ ଆଚ୍ଛା, ଆମେ ମିଲ୍କର ଭ୍ୟାଲୁ କେତେ ନେଇଥିଲେ? 5S ନେଇଥିଲେ। ମିଲ୍କର ଭ୍ୟାଲୁ ଯଦି ଆମେ 5S ନେଇଥିଲେ, 2.5 ର ଭ୍ୟାଲୁ କେତେ ହବ? 5 ଇଣ୍ଟୁ 2.5 କେତେ ଆସିବ? ଓକେ, କେତେ ଆସିବ? 25 ପଞ୍ଚା 125। ତାପରେ ଗୋଟେ ସଂଖ୍ୟା ପରେ ଦଶମିକ ଦେଇଦିଅ। 12.5 ଲିଟର। କ୍ଷୀରର ମିକ୍ସଚରରେ କ୍ଷୀରର ପରିମାଣ ହେଲା 12.5 ଲିଟର। ଓକେ, ଆନ୍ସର ଆସିଲା। ତାପରେ ନେକ୍ସଟ କ୍ୱେଶ୍ଚନ ଆସିବା। A mixture of 150 liter of milk and water contains 20% water. ଆଚ୍ଛା, ପୁଣି ଥରେ ସେ କ୍ଷୀର ଓ ପାଣିର ମିକ୍ସଚର ଅଛି। କେତେ ଲିଟର ମିକ୍ସଚର ଅଛି? 150 ଲିଟରର, ଯୋଉଥିରେ କି 20% ୱାଟର ଅଛି। ଆଚ୍ଛା, 20% ୱାଟର ଅଛି ମାନେ କ'ଣ ଅଛି? 80% ତ ମିଲ୍କ ରହିଛି ନା? 80% ମିଲ୍କ ଅଛି, 20% କ'ଣ ଅଛି? 20% ହେଲା ଆମର ୱାଟର ଅଛି। ଓକେ, 20% ୱାଟର ଅଛି। ଟୋଟାଲ କେତେ ଲିଟର ଅଛି? 150 ଲିଟର ଅଛି। ତାପରେ କ'ଣ କହିଛି? How much more water should be added so that water becomes 25%? Okay, ନୂଆ ମିକ୍ସଚରଟା ଯୋଉ ହବ, ୱାଟରଟା 25% ହେଇଯିବ। ଏବେ 20% ଅଛି, ସେଟା 25% ହେଇଯିବ। ଓକେ, ବର୍ତ୍ତମାନ ଦେଖ। ଆଚ୍ଛା, 80% ଅଫ ମିଲ୍କ ଦେଇଛି। 80% ଅଫ ମିଲ୍କ ମାନେ 150ର 80% ଅଫ ମିଲ୍କ କେତେ ଆସିବ କହିଲ ଦେଖି? 150ର 80% ବାହାର କର। 150ର 80% କେତେ ଆସିବ? ବା 20% ପ୍ରଥମ ବାହାର କରିଦିଅ। 10% ହେଲା କେତେ? 15। 20% ହେଲା 30 ଲିଟର। ଓକେ, ୟାକୁ ବାହାର କରିପାରିବ ଧାର ଦେଇକି, ହେଲା। କେମିତି ବାହାର କରିବ? 150 ଇଣ୍ଟୁ 20 ବାଇ 100 ବାହାର କରିବ, ତାହେଲେ ଆସିଯିବ 30%। 150 ଇଣ୍ଟୁ 80 ବାଇ 100 ବାହାର କରିଦିଅ। ଏଇଟା ଯଦି 30 ଲିଟର ହବ, ଆଉ ବାକି ଗୁଡାକ ତ ମିଲ୍କ ହିଁ ହବ ନା, 120 ଲିଟର। ଓକେ, 120 ଲିଟର ଆଉ 30 ଲିଟର ପାଇଗଲେ। ତାପରେ କହୁଛି କ'ଣ ନା ଆମେ ପାଣି ମିଶେଇବା, ଅର୍ଥାତ୍ ଯୋଉ ସେକେଣ୍ଡ ଯୋଉ ନୂଆ ମିକ୍ସଚରଟି ଗଠନ ହବ, ସେଥିରେ କ୍ଷୀର ଚେଞ୍ଜ ହବନି, 120 ଲିଟର ହିଁ ରହିବ। ଆଚ୍ଛା, ପୁଣି କ'ଣ କହିଛି ନା ଇଏ ହେଲା 25% ରହିଯିବ। ପାଣିର ପରିମାଣ ଯଦି 25% ହେଇଯିବ, ତାହେଲେ କ୍ଷୀରର ପରିମାଣ କେତେ ହବ? 75% ରହିବ। ସେ କହିଛି 120 ଲିଟର ହେଲା 75%। 120 ଲିଟର ହେଲା, ତାହେଲେ କେତେ ହେଲା? 75%। ତାହେଲେ 75% ଯଦି 120 ଲିଟର ହବ, 1% କେତେ ହବ ନା 120 ବାଇ 75 ହବ। ଆଚ୍ଛା, ତାହେଲେ 100% କେତେ ହବ ନା 100% କେତେ ହବ ନା ଆଉ ଏଠି 100 ଗୁଣନ କରିଦିଅ, 100% ବାହାର କରିଦିଅ। ଏଠି କାଟ, 25 ତିରିକି 75, 25 ଚଉକୁ 100, 3 1 3, 40, 40 ଚଉକୁ 160। ତ ଆମର ଆନ୍ସର ଆସିଗଲା 160 ଲିଟର। ତାହେଲେ ନୂଆ ମିକ୍ସଚରଟା ହେଲା 160, ଆଗରୁ କେତେ ଥିଲା? 120 ଲିଟର ଥିଲା। ତାହେଲେ କେତେ ଆଉ, ସରି, 150 ଲିଟର ଥିଲା, 150 ଲିଟର ଥିଲା। ତାହେଲେ ଆଉ କେତେ ନୂଆ ମିଶିଥିବ ପାଣି? 10 ଲିଟର, ବୁଝିଲା? 10 ଲିଟର। ତାହେଲେ 10 ଲିଟର ପାଣି ମିଶା ହେଲେ ଯାଇକି ହବ 25% ହେଇଯିବ ପାଣି। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ ଦେଇଛି, A and B do a work for 600, A alone can do it in 6 days. ଆଚ୍ଛା, ତ ସେ କହୁଛି ଏ କରିଦଉଛି କେତେ ଦିନରେ? 6 ଦିନରେ, 6 ଦିନରେ ଗୋଟେ କାମ କରେ। ବି ଏକଲା ଗୋଟେ କାମଟିକୁ କେତେ ଦିନରେ କରେ? 8 ଦିନରେ କରେ, ହେଲା। ତ ଏ ପ୍ଲସ୍ ବି ଯେତେବେଳେ ଗୋଟେ କାମଟେ କରନ୍ତି, ସେତେବେଳେ କାମଟିକୁ କେତେ ଟଙ୍କା ନିଅନ୍ତି? 600 ଟଙ୍କା ନିଅନ୍ତି। ଠିକ ଅଛି, ଏ ପ୍ଲସ୍ ବି ମିଶିକି କାମ କରୁଥିଲେ 600 ଟଙ୍କା ନିଅନ୍ତି। କିନ୍ତୁ ଏଥର କଣ ହେଲା କେଜାଣି, ତାଙ୍କେ ଆଉ ଜଣକୁ ମିଶେଇ ଦେଲେ। କାହାକୁ ମିଶେଇଲେ? ସି କୁ ମିଶେଇ ଦେଲେ। ଓକେ, ବର୍ତ୍ତମାନ ସି କୁ ମିଶେଇ ଦେଲେ। ସି କୁ ମିଶେଇ ଦେଲେ ଅର୍ଥାତ୍ ଏ କାମ କଲା, ବି କାମ କଲା, ସି କାମ କଲା, ତିନି ଜଣ ଯାକ ମିଶିକି କାମ କଲେ। A plus B plus C ମିଶିକି କାମ କରିକି କେତେ ଦିନରେ ସାରିଲେ? 3 ଦିନରେ ସାରିଦେଲେ। 3 ଦିନରେ ସାରିଦେଲେ। ତାହେଲେ ପଚାରିଛି ସି କେତେ ଟଙ୍କା ପାଇବ, ବାହାର କରିଦିଅ। ଟୋଟାଲ କାମ କେତେ ଆସିବ? ଟୋଟାଲ କାମ ବାହାର କରିବା ପାଇଁ ଆମେ କଣ କରିବା ନା ତିନିଟା ଜାଗାର ଲସାଗୁ ବାହାର କରିବା। 6 8 3ର ଲସାଗୁ ବାହାର କର। ଲସାଗୁ କେତେ ଆସିବ? ଲସାଗୁ ବା ଏଲସିଏମ ବାହାର କଲେ ଆସିବ, ଆନ୍ସର ଆସିବ 24। ଓକେ, 24 ଆସିଲା। ତାହେଲେ ଦିନକୁ ଇଏ କେତେ କାମ କରିବ? 4 ପାର୍ଟ କାମ କରିବ। ଏକ ଦେଖ, 24 ବାଇ 6 କରିଦିଅ ନା, 4 ଆସିବ। ତାପରେ 24 ବାଇ 8 ହେଲେ ଇଏ କେତେ କାମ କରିବ? ବି ଦିନକୁ କେତେ କାମ କରିବ? 3 ପାର୍ଟ। ଆଉ ତିନି ଜଣ ଯାକ ମିଶିକି ଦିନକୁ କେତେ କାମ କରିବେ? 8 ପାର୍ଟ କାମ କରିବେ। ଦେଖ, ଏଇଠି ଦେଖ, ଏ ଦିନକୁ କାମ କରୁଛି 4 ପାର୍ଟ, ବି ଦିନକୁ କାମ କରୁଛି 3 ପାର୍ଟ। ଟୋଟାଲ କେତେ ପାର୍ଟ ହେଲା? 7 ପାର୍ଟ ହେଇଗଲା। କିନ୍ତୁ ତିନି ଜଣ ମିଶିଲେ 8 ପାର୍ଟ ହଉଛି। ଅର୍ଥାତ୍ ସି କେତେ କାମ କରୁଥିବ? ଆଉ ଗୋଟେ ପାର୍ଟ କରୁଥିବ, କାରଣ ତିନିଟା ଯାକ ମିଶିଲେ ସିନା 8 ପାର୍ଟ ହବ। ତ ସି ତାହେଲେ ଦିନକୁ କେତେ କାମ କରୁଛି? ଗୋଟେ ପାର୍ଟ କାମ କରୁଛି। Find the share of C. Okay, ତାହେଲେ କିଏ କେତେ କାମ କରୁଛି ଲେଖିଦିଅ। ଏଠି ଦେଖ, 4, ଇଏ ଦିନକୁ 4 କାମ କରୁଛି, ଇଏ ଦିନକୁ 3 କାମ କରୁଛି, ଇଏ 1 କାମ କରୁଛି। ଅର୍ଥାତ୍ ଏଇ ଅନୁପାତରେ ଏମାନେ କାମ କରୁଛନ୍ତି। ପଇସା ମଧ୍ୟ ଏଇ ଅନୁପାତରେ ପାଇବେ ନା ନାହିଁ? ନାଇଁ, ଜଣେ କାମ କମ କରିବ ଅଧିକା ପଇସା ପାଇପାରିବ କି? ପାଇପାରିବନି।
ଯୋଉ ଅନୁପାତରେ କାମ କରିବ, ସେ ଅନୁସାରେ ପଇସା ପାଇବ। ଓକେ, ବର୍ତ୍ତମାନ 4 3 1ରେ ଯଦି କାମ କରିବେ, ତାହେଲେ ପଇସା ମଧ୍ୟ ଏଇ ଅନୁପାତରେ ପାଇବେ। ପଇସା କେତେ? ଟୋଟାଲ କାମ କରିବାର ପଇସା କେତେ? 600 ଟଙ୍କା। 600 ଟଙ୍କାକୁ ବର୍ତ୍ତମାନ ଏମାନଙ୍କ ଭିତରେ ଭାଗ କରିବା। 4 3 7 1 8 ହେଲା। 600 ବାଇ 8 କରିଦିଅ। 600 ବାଇ 8 ହେଲେ କେତେ ଆସିବ? 600 ବାଇ 8 କରିଦିଅ, 150, 150 ଅଧା 75। ଓକେ, କେତେ ଆସିଲା? 75। ଅର୍ଥାତ୍ ଗୋଟେ ରେସିଓର ଭ୍ୟାଲୁ କେତେ? 75। ସି ର ରେସିଓ କେତେ? 1। ଅର୍ଥାତ୍ 75 ଟଙ୍କା ସେ ପାଇବ। ସି ତାହେଲେ ଏଇ କାମଟା କରିବା ଯୋଗୁଁ କେତେ ଟଙ୍କା ପାଇଲା? 75 ଟଙ୍କା ପାଇଲା। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ କୁ। ନେକ୍ସଟ କ୍ୱେଶ୍ଚନ କଣ ଦେଇଛି? Pipes A and B can fill a tank in 5 and 6 hours. ସେ କହୁଛି ଦିଟା ପାଇପ୍ ଅଛନ୍ତି, ଏ ଆଉ ବି। ଜଣେ 5 ଘଣ୍ଟାରେ ଭର୍ତ୍ତି କରୁଛି, ଜଣେ 6 ଘଣ୍ଟାରେ ଟାଙ୍କିଟିକୁ ଭର୍ତ୍ତି କରୁଛି। Pipe C can empty in 12 hours. ତ ଆଉ ଗୋଟେ ସି ପାଇପ୍ ଅଛି, ଯୋଉଟା କି 12 ଘଣ୍ଟାରେ ପୁରା ପାଇପଟାକୁ ଖାଲି, ସରି, ଟାଙ୍କିଟାକୁ ଖାଲି କରିଦଉଛି, ହେଲା। If all three pipes are open together, ତିନିଟା ଯାହା ପାଇପ୍ ଓପେନ ହେଲା, ଅର୍ଥାତ୍ ଦିଟା ପାଇପ୍ ଭରୁଥିଲେ, ଗୋଟେ ପାଇପ୍ ପାଣି କାଢୁଥିଲା, ବାହାରକୁ ଛାଡି ଦଉଥିଲା, ତାହେଲେ କେତେ ଟାଇମରେ ପାଣିଟି ଭର୍ତ୍ତି ହବ, ଟାଙ୍କିଟି ଭର୍ତ୍ତି ହବ କେତେ ସମୟରେ? ଓକେ, ଦେଖ, ଏ ଭର୍ତ୍ତି କରୁଛି ଟାଙ୍କିଟାକୁ 5 ଘଣ୍ଟାରେ, ବି ଭର୍ତ୍ତି କରୁଛି 6 ଘଣ୍ଟାରେ, ସି ଭର୍ତ୍ତି କରୁଛି କେତେ ଘଣ୍ଟାରେ ନା ମାନେ ଖାଲି କରୁଛି, ହେଲା, ମାଇନସ୍ 12 ଘଣ୍ଟାରେ। ଓକେ, 12 ଘଣ୍ଟା ପକାଅ, ହେଲା। ତ ଏମାନଙ୍କ ଭିତରେ ଯଦି ତାଙ୍କର ଯଦି ରେସିଓ ବାହାର କରିବା, ଓକେ, ତାଙ୍କର କେତେ ଟୋଟାଲ କାମ କେତେ ନେଇପାରିବା? 5, 6, 12। ତ ଏଲସିଏମ୍ ବାହାରିଯିବ 12। ଅର୍ଥାତ୍ ଇଏ ଗୋଟେ ଘଣ୍ଟାରେ କେତେ କାମ କରିବ ନା ୱାନ୍ ପାର୍ଟ କାମ କରୁଛି, ଇଏ ଟୁ ପାର୍ଟ କାମ କରୁଛି, ଇଏ ଆଚ୍ଛା 12 ଅଛି, 12 5 ଅଛି। ଆଚ୍ଛା, ଏଲସିଏମ୍ 12 ବାହାରିବନି, କେତେ ବାହାରିବ? 1200 10 30 ଅଛି, 12 3 12 5 60 ପକ, 60 ପକେଇଲେ ଆସିବ। ଓକେ, 60 ହିଁ ବାହାରିବ ମିନିମମ୍ ଯଦି ଦେଖିବା। ଓକେ, ତାଠୁ ତ ହବନି। ଓକେ, 12 ପକ। ଏଠି 12, ଇଏ 12 ୟୁନିଟ୍ କାମ କରିବ, ଇଏ 6 ହେଲେ 10 ୟୁନିଟ୍ କାମ କରିବ। ଇଏ କେତେ କାମ କରିବ? ଇଏ ହେଲା 12 ହେଲେ 5 ୟୁନିଟ୍ କାମ କରିବ। ଓକେ, ଠିକ ଅଛି। ତ ସେ କ'ଣ କହୁଛି ତାପରେ? If all three pipes are open, ତିନିଟା ଯାହା ପାଇପ୍ ଓପେନ୍ ହେଇଗଲା, ତିନିଟା ଯାହା ପାଇପ୍ ଓପେନ୍ ହେଲେ ଯଦି ପ୍ରଥମ ଘଣ୍ଟାରେ କ'ଣ ହବ? ଇଏ 5, ଫାଷ୍ଟ ଏ ହେଲା 5 ଭରିବ, ଇଏ 10 ଭରିବ, ଅର୍ଥାତ୍ ଟୋଟାଲ କେତେ ଭରିଲେ? 15 ଭରିଲେ। ସେଥିରୁ ସେ କହୁଛି 5 ପାର୍ଟ ସି କେତେ ବାହାର କରିଦେବ? 5। ତ ଟୋଟାଲ ହେଲା 10। ଘଣ୍ଟାକୁ ତାହେଲେ କେତେ ଭରୁଛି? ତାହେଲେ 10 ଲିଟର ଭରୁଛି। ଯଦି ଗୋଟେ ଘଣ୍ଟାରେ 10 ଲିଟର ଭରୁଛି, ତାହେଲେ 60 ଲିଟର ଭରିବା ପାଇଁ କେତେ ସମୟ ଲାଗିବ? 60 ବାଇ 10 କରିଦିଅ, 6 ଘଣ୍ଟା। ଓକେ, 6 ଘଣ୍ଟା ତାହେଲେ ଲାଗିବ। ଟୋଟାଲ କେତେ ଘଣ୍ଟା ଲାଗିବ? 6 ଘଣ୍ଟା ଲାଗିବ। ଓକେ, ଏଇଆ ତ। ତାପରେ ଆଉ କ'ଣ ଦେଇଛି? କିଛି ଦେଇନି, ବାସ୍ ସେତିକି।